ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନାରୁ ଆସିଛି ପ୍ରେମ ପ୍ରତାରଣାର ଆଉ ଏକ କାହାଣୀ। ବିବାହର ପ୍ରଲୋଭନ ଦେଖାଇ 3 ବର୍ଷ ଧରି ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଜଣେ ବଙ୍ଗାଳୀ ପ୍ରେମିକ। ପ୍ରେମର ବିଶ୍ୱାସ ଭାଙ୍ଗିଯିବା ପରେ ପୀଡ଼ିତା ଏମ୍ଭି 79 ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭେଟୁ ଝିଅର ଏଭଳି ଅବସ୍ଥା ଦେଖି ପୀଡ଼ିତାଙ୍କ ମା ଓ ଗ୍ରାମବାସୀ ନ୍ୟାୟ ପାଇଁ ଥାନାରେ ଆଶ୍ରୟ ନେଇଛନ୍ତି। ଗାଁର ସରପଞ୍ଚ, ୱାର୍ଡ ମେମ୍ବର ପରେ ପ୍ରେମିକ ବିରୋଧରେ ନ୍ୟାୟ ପାଇଁ ଥାନାରେ ପହଞ୍ଚିଛନ୍ତି ପୀଡ଼ିତା। ଏପଟେ ପୀଡ଼ିତାଙ୍କ ଏଭଳି ଅବସ୍ଥା କରି ଫେରାର ହୋଇଯାଇଛନ୍ତି ପ୍ରେମିକ। ଝିଅର ଜୀବନ ସହ ଖେଳିଥିବା ମାଧବ ସରକାରଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ଆସିକା ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ଜିଲ୍ଲାପାଳ ଡକ୍ଟର ପ୍ରେମଚାନ୍ଦ ଚୌଧୁରୀ, ଜିଲ୍ଲା ଆରକ୍ଷୀ ବ୍ରିଜେଶ ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ, ଆସିକା ଏସ୍ଡିପିଓ ଏବଂ ବ୍ଲକ ଅଧ୍ୟକ୍ଷ, ବିଡିଓ, ସିଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ଆସିକାର 27ଟି ପଞ୍ଚାୟତରେ ଆସିଥିବା ଅଭିଯୋଗ ପଞ୍ଜୀକରଣ କରାଯାଇ ଅନ୍ତୋଦୟ, ଅନ୍ନପୂର୍ଣ୍ଣା, ବୃଦ୍ଧ, ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ ସାଇକେଲ ଯୋଗାଇ ଦେବା ଏବଂ ବିଜୁ ପକ୍କାଘର, ସ୍ୱାସ୍ଥ୍ୟ ବୀମା ଆଦି ବିଷୟରେ ଶୁଣାଣି କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛପାଲିଠାରେ OD 29 E 1088 ନାମକ ଏକ ପିକଅପ୍ ଭ୍ୟାନ୍ 40 ଜଣ ଶ୍ରମିକଙ୍କୁ ନେଇ ପଟ୍ଟାମୁଣ୍ଡାଇ ଅଭିମୁଖେ ଯାଉଥିଲା ବେଳେ ମଙ୍ଗଳପୁର ଠାରୁ 200 ମିଟର ପରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବଉଳକୈର ଗ୍ରାମର 43 ବର୍ଷୀୟ ଛୋଟରାୟ ଖିଲାରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି 30 ଜଣଙ୍କୁ ଉଦ୍ଧାର କରିବା ସହ 4 ଜଣ ଗୁରୁତରଙ୍କୁ ମହାକାଳପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଧାମରା ହୁଇଲ ଦ୍ୱୀପ ବତୀଘର ନିକଟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ିବା ଘଟଣା ସୂଚନା ଦେଲେ ମେରାଇନ୍ ପୋଲିସ। ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି ମେରାଇନ୍ ପୋଲିସ। ଏହି ଘଟଣାର 6 ଜଣ ନିଖୋଜ ଥିବା ବେଳେ ଏ ସମସ୍ତ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। କୋଇଡ଼ା ଥାନା ନିକଟସ୍ଥ ଓଡ଼ିଶା ମାଇନିଂ କର୍ପୋରେସନ କକ୍ଷରେ ଗତକାଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କୋଇଡ଼ା ଜିଲ୍ଲା ପରିଷଦ କ ଓ ଖ ଜୋନ୍ରୁ ଶହ ଶହ କଂଗ୍ରେସ କର୍ମୀଙ୍କ ଗହଣରେ ବ୍ଲକ ସଭାପତି ରାଜକିଶୋର ପାତ୍ର ସଭାପତିତ୍ୱ କରିଥିଲେ। ଏହି ସଭାରେ କଂଗ୍ରେସର ବହୁ ଦଳୀୟ କର୍ମୀ ଯୋଗଦେଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଛାତ୍ର ଅବସ୍ଥାରେ ରାଜନୀତି ଆରମ୍ଭ କରି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିବା ଜନାର୍ଦ୍ଦନ ବେହୁରୀଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଆଗାମୀ 2019 ନିର୍ବାଚନ ପ୍ରାର୍ଥୀ ଚୟନ ନିମନ୍ତେ ବଣାଇ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଥିଲା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଲାଲ ତାଣ୍ଡବ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ବିସ୍ଫୋରଣ କରାଯାଇଛି। ଏହି ବିସ୍ଫୋରଣରେ ଦୁଇ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ନାମ ସନ୍ତୋଷ ଲକ୍ଷ୍ମଣ ଓ ନିତ୍ୟାନନ୍ଦ ନାୟକ। ସୂଚନା ଅନୁଯାୟୀ, ମୋଟର ସାଇକେଲରେ ଯବାନମାନେ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ହୋଇଥିଲା ଏହି ବିସ୍ଫୋରଣ। ଆସିକା ଚିନି ଶିଳ୍ପରେ ଠିକା କର୍ମଚାରୀମାନଙ୍କୁ କ୍ୱାର୍ଟର ପ୍ରଦାନ ଏବଂ କାର୍ଯ୍ୟରତ ଶ୍ରମିକମାନଙ୍କୁ ବୟସରେ ଜାଲିଆତି ପ୍ରମାଣପତ୍ର ଯାଞ୍ଚ କରାଯାଉ ବୋଲି ଆଠଟି ଦାବି ସମ୍ବଳିତ ପତ୍ର ଚିନି ଶିଳ୍ପ ପରିଚାଳନା ସଭାପତି ଏହାକୁ ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏହି ପତ୍ର ପ୍ରଦାନ କରିଥିଲେ। ଗତ କିଛି ଦିନ ହେଲା ଠିକା କର୍ମଚାରୀଙ୍କ ବିଭିନ୍ନ ଗୋଷ୍ଠୀ ମଧ୍ୟରେ କନ୍ଦଳ ହୋଇ ବିଭିନ୍ନ ରାଜନୈତିକ ପ୍ରଲୋଭନରେ ଚିନି ଶିଳ୍ପର କ୍ଷତି ହେବା ଭଳି ପରିସ୍ଥିତି ଉପୁଜିଥିବାରୁ ଏହାକୁ ନେଇ ଜିଲ୍ଲା ପ୍ରଶାସନର ସମସ୍ତ ଠିକା ସଂସ୍ଥା, ଶ୍ରମିକ ସଂଗଠନ ଓ ଚିନି ଶିଳ୍ପ ସହ ସଂଗଠନକୁ ଏକ ବୈଠକ ଡକାଇ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମହାଲିଙ୍ଗ କୃଷି ସମବାୟ ସମିତି ପ୍ରାଙ୍ଗଣରେ ସମବାୟ ଆପଣଙ୍କ ଦ୍ୱାରରେ ଅଭିଯାନ 2018 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ ସଭାରେ ମହାଲିଙ୍ଗ ସମବାୟ ସମିତି ସଭାପତି ରାଜେଶ ଅଗ୍ରୱାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସଭାପତି ଇଞ୍ଜିନିୟର ଦିନେଶ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଗୋଲମୁଣ୍ଡା ବ୍ଲକ କୃଷି ଅଧିକାରୀ ନିହାର ରଞ୍ଜନ ନାୟକ, ଗୋଲମୁଣ୍ଡା କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ପରୀକ୍ଷିତ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଚାଷୀମାନଙ୍କୁ କୃଷି ଋଣ ତଥା ସମବାୟ ସମିତିରୁ ରିହାତି ଦରରେ ମିଳୁଥିବା ବିଭିନ୍ନ ସାମଗ୍ରୀ ଓ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ମହାଲିଙ୍ଗ କୃଷି ସମବାୟ ସମିତିରୁ 10 ଜଣ ସଫଳ ଚାଷୀଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ।
ଭଦ୍ରକ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଫାଣ୍ଡି ତୋଟାପଡ଼ା ଛକରେ ମାଣିକପୁର ଗ୍ରାମର ପପିଆ ଦାସ ବକେୟା ଟଙ୍କାକୁ ନେଇ ବସ୍ ଡ୍ରାଇଭରଙ୍କ ସହ ଯୁକ୍ତିତର୍କ କରୁଥିବା ବେଳେ ଖବର ପାଇ ଜଣେ କନେଷ୍ଟବଳ ପ୍ରତିବାଦ କରିବାରୁ ପପିଆ ଗୋଟେ ଭଙ୍ଗା ବୋତଲ ଧରି ପୋଲିସକୁ ଗୋଡ଼ାଇବା ସହ ଅସଭ୍ୟ ଗାଳିଗୁଲଜ କରିଥିଲା। ମାସକୁ ମାସ ବଟି ଦେଉଛି, ସେଥିରେ ପୁଣି ମୋତେ ନାଲି ଆଖି ଦେଖାଉଛୁ, ଏପରି କହି ଭଙ୍ଗା ବୋତଲ ଧରି ଗୋଡ଼ାଇଥିଲା କୋଇଲା ମାଫିଆ ପପିଆ। ଏଭଳି ଘଟଣା ଦେଖି ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ।